ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ଗୋଟେ ଅପଡେଟ୍ ରହିଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ନେକ୍ସଟ ଇନଷ୍ଟଲମେଣ୍ଟ ବା ପଞ୍ଚମ କିସ୍ତି ଆପଣଙ୍କୁ କେବେ ମିଳିବ? ଫିଫ୍ଥ କିସ୍ତି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 28 ତାରିଖ, ଯେଉଁଟା ଅଗଷ୍ଟ 28। ତ ତା ପୂର୍ବରୁ ଆପଣମାନେ ଏଇସବୁ କାମ କରିବେ, ଯେଉଁଟା ମୁଁ ଆପଣଙ୍କୁ କହିବି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିଦେଉଛି। ତ ଓପନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବେ ଆସିବ। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି, ସୁଭଦ୍ରା ଯୋଜନାର ନେକ୍ସଟ ଯେଉଁ ଇନଷ୍ଟଲମେଣ୍ଟ ମିଳିବ, ତା ଅଗଷ୍ଟ 28 ବା ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ପ୍ରଦାନ କରାଯିବ। ଠିକ୍ ଅଛି। ଏଇ ଦିନ ସମସ୍ତ ହିତାଧିକାରୀମାନଙ୍କୁ 5000, ବହୁତ ସାରା ହିତାଧିକାରୀ ପୂର୍ବ କିସ୍ତି ପାଇନାହାନ୍ତି, ସେମାନଙ୍କୁ 10,000 ବି ମିଳିପାରେ। ଆଉ ଯେଉଁମାନେ ଏପ୍ରିଲ ମାସରେ ନୂଆ ଆବେଦନ କରିଥିଲେ, ଯେଉଁ ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ 10,000 ଟଙ୍କା ଏଥିରେ ପ୍ରଦାନ କରାଯିବ। ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ସମସ୍ତେ କ'ଣ କରିବେ ନା ନିଜର ଷ୍ଟାଟସ୍ ଚେକ୍ କରିବେ, ନହେଲେ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ଆବେଦନ ସ୍ଥିତି ଚେକ୍ କରିବେ। ଆବେଦନ ସ୍ଥିତି ଏମିତି ଚେକ୍ କରିପାରିବେ, ଆଧାର ନମ୍ବର ଦେଇକି ଚେକ୍ କଲେ ଆପଣମାନେ ଜାଣିପାରିବେ ଆପଣଙ୍କର ଯେ ରିଜେକ୍ଟ ହେଇଛି କି ଆପ୍ରୁଭ୍ ହେଇଛି, କ'ଣ ହେଇଛି, ଆପଣମାନେ ଜାଣିପାରିବେ ବା କ'ଣ ପ୍ରୋବ୍ଲେମ୍ ଅଛି। ଆଉ ଷ୍ଟାଟସ୍ ଚେକ୍ କରନ୍ତୁ, ନିଜେ ନ କରିପାରିଲେ ଜନସେବା କେନ୍ଦ୍ର ଯାଇକି ଷ୍ଟାଟସ୍ ଚେକ୍ କରନ୍ତୁ। ଚେକ୍ କଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ରି KYC ବହୁତ ସାରା ଲୋକଙ୍କର ଦେଖାଉଛି ଆଜିକାଲି ରି KYC, ଆଉ ଗୋଟେ ନନ୍ NFSA ଦେଖାଉଛି। ମାନେ ଯଦି ଆପଣଙ୍କ ରାସନ କାର୍ଡ଼ ଥିଲା, କଟିଯାଇଛି, ଏଇଟା ଦେଖାଉଛି। ଯଦି ରି KYC, ବହୁତ ସାରା ହିତାଧିକାରୀ ଯେଉଁମାନେ ରି KYC ଦେଖାଉଛି, ସେମାନେ ଜନସେବା କେନ୍ଦ୍ରକୁ ଯାଇକି ଆଉ ଥରେ KYC କରିଦିଅନ୍ତୁ। ଠିକ୍ ଅଛି। ଆଖି ସ୍କାନ୍ କରିକି ବା ଫିଙ୍ଗର ପ୍ରିଣ୍ଟ ଦେଇକି। ଆଉ ଯେଉଁମାନଙ୍କର ନନ୍ NFSA ଦେଖାଉଛି, ସେମାନେ ବ୍ଲକକୁ ଯାଇକି ତହସିଲ ଅଫିସରେ କଣ୍ଟାକ୍ଟ କରନ୍ତୁ। ସେଠୁ ଗୋଟେ ଲେଖା ଆଣିକି ଦେଲେ ଆପଣମାନଙ୍କୁ ପୁଣି ସୁଭଦ୍ରା ଟଙ୍କା ମିଳିପାରିବ। ଠିକ୍ ଅଛି। ତା ସହିତ ଯଦି ଆପଣଙ୍କୁ ଅନ୍ୟ କୌଣସି କାରଣ ପାଇଁ କାଟି ଦିଆଯାଇଛି, କିନ୍ତୁ ଆପଣମାନେ ଭାବୁଛନ୍ତି ଯୋଗ୍ୟ, ତାହେଲେ ଆପଣମାନେ ଏଠି ଅଭିଯୋଗ ମଧ୍ୟ କରିପାରିବେ। ଅଭିଯୋଗ କଲେ ଅଭିଯୋଗର ସମାଧାନ ହେଇ ପଇସା ମିଳିବ। ନହେଲେ ଜନ ଅଭିଯୋଗ ଶୁଣାଣିରେ ଭାଗ ନିଅନ୍ତୁ। ଜନ ଅଭିଯୋଗ ଶୁଣାଣିରେ ଭାଗ ନେଲେ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହେଇକି ବହୁତ ସାରା ଲୋକଙ୍କୁ ପଇସା ମିଳୁଛି। ଆଉ ଆପଣମାନେ ମନେ ରଖିବେ, ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖିବେ। ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖିବେ। ମିନିମମ୍ ବାଲାନ୍ସ ବହୁତ ସାରା ହିତାଧିକାରୀ କରୁନାହାନ୍ତି, ତ ଯାହାଫଳରେ କ'ଣ ହେଉଛି ନା ପଇସା ଆସିଲା ପରେ ତା ଦେହରୁ ବି 200 300 କଟିଯାଉଛି ମିନିମମ୍ ବାଲାନ୍ସ ରଖୁନାହାନ୍ତି ବୋଲି। ମିନିମମ୍ ବାଲାନ୍ସ ନିହାତି ଭାବେ ମେଣ୍ଟେନ୍ କରିବେ ଆଉ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବେ। ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।